ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସୁନାମଧନ୍ୟ ତଥା ଲୋକପ୍ରିୟ ପ୍ରଧାନଶିକ୍ଷୟତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକ 1992 ମସିହାରୁ ଶିକ୍ଷକତା ଜୀବନ ଆରମ୍ଭ କରି 2022 ମସିହା ଅକ୍ଟୋବର 30 ତାରିଖରେ ଶିକ୍ଷକତା ଜୀବନରୁ ଅବସର ଗ୍ରହଣ କରିଛନ୍ତି। ସେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରିବା ସହ ଏରସମା ବ୍ଲକ ଖୋରାଣ୍ଟ ଅନନ୍ତ କିଶୋର ବିଦ୍ୟାପୀଠ କ୍ଲଷ୍ଟରରେ CRCC ଭାବରେ ସଫଳତାର ସହ କାର୍ଯ୍ୟ କରି ଶିକ୍ଷା ପ୍ରଶାସକ ଓ ଶିକ୍ଷକ ମହଲରେ ଲୋକପ୍ରିୟତା ହାସଲ କରିଥିଲେ। ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ନଳପାହି ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ସଫଳତାର ସହ କାର୍ଯ୍ୟ କରି ଅକ୍ଟୋବର 30 ତାରିଖରେ ଅବସର ଗ୍ରହଣ କରିଥିଲେ। ଛାତ୍ର ବତ୍ସଳା ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକଙ୍କୁ ଅବସରକାଳୀନ ନଳପାହି ପ୍ରାଥମିକ ବିଦ୍ୟାଳୟ ପରିସରରେ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଧୀରେନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ AKBP ଖୋରାଣ୍ଟ କ୍ଲଷ୍ଟରର CRCC Biswaranjan Lenka ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ କୁଞ୍ଜକୋଠି ପଞ୍ଚାୟତ ସରପଞ୍ଚ ସପନ କୁମାର ପାତ୍ର, ସମ୍ମାନିତ ଅତିଥି ଭାବରେ ବାଲୁକେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସ, ସମାଜସେବୀ ଧୀରେନ୍ଦ୍ର ପାଳ, ସୁନାକର ପ୍ରଧାନ, ସୁମିତ୍ରା ସାମନ୍ତ, ଶିକ୍ଷକ ସର୍ବଶ୍ରୀ ରବୀନ୍ଦ୍ର ସାହୁ, ନିରଞ୍ଜନ ସାହୁ, ଶ୍ରୀକାନ୍ତ ରାଉତ, ମଞ୍ଜୁବାଳା ସ୍ୱାଇଁ, ଶାରଦା ନାୟକ, ଦିଲୀପ ନାୟକ, ବିବେକାନନ୍ଦ ନାୟକ, ପ୍ରତିଭା ନାୟକ, LRP ସଂଯୋଜକ ସୌମ୍ୟରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ବିଦାୟୀ ଲୋକପ୍ରିୟ ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ବାରିକଙ୍କ କର୍ମମୟ ସଫଳ ଶିକ୍ଷକତା ଜୀବନର ଗୁଣଗାନ କରିଥିଲେ। ଏରସମା ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।